ଭାରତ ତାଇୱାନକୁ ନେଇ ଆମେରିକା ସହିତ ଚୀନର ବିବାଦୀୟ ସ୍ଥିତି ଜାରି ରହିଛି। ଏସବୁ ଭିତରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଧମକ ପରୋକ୍ଷରେ ଭାରତ ଆମେରିକାକୁ ଦେଇଛନ୍ତି। ସେ କହିଛନ୍ତି, ଚୀନର ସାର୍ବଭୌମତ୍ୱ, ସୁରକ୍ଷା ଓ ବିକାଶ ଉପରେ ଖରାପ ପ୍ରଭାବ ପଡ଼ିଲେ ଆମେ ଚୁପ୍ ବସିବୁନି। ଭାରତ ଆମେରିକା ଯଦିଓ ଜିନପିଙ୍ଗଙ୍କ ନାଁ ନେଇନାହାନ୍ତି, କିନ୍ତୁ କହିଛନ୍ତି, ଯଦି କୌଣସି ଶକ୍ତି ଚୀନକୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରନ୍ତି, ତେବେ ସେ ଚୁପ୍ ବସିବେନି। ଯଦି ଏଭଳି ଗଭୀର ସ୍ଥିତି ସୃଷ୍ଟି ହୁଏ, ତେବେ ଚୀନର ଜନତା ଏହାର କଡ଼ା ଜବାବ ଦେବେ। ବିହାର ବିଧାନସଭା ନିର୍ବାଚନ ପାଇଁ ଜୋରସୋର ପ୍ରଚାର ଚାଲିଛି। ଆଜି ନିର୍ବାଚନ ପ୍ରଚାର ମଇଦାନକୁ ଏଣ୍ଟ୍ରି କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସାସାରାମରେ ନିର୍ବାଚନୀ ରାଲିରେ ଯୋଗଦେଇ ଭୋଜପୁରରେ ମୋଦି ଜନତାକୁ ସମ୍ବୋଧିତ କରିଛନ୍ତି। ଏ ଅବସରରେ ସେ ବିରୋଧୀଙ୍କୁ ଜୋରଦାର ଟାର୍ଗେଟ କରିଛନ୍ତି। ସମ୍ବୋଧନ କରିବା ପୂର୍ବରୁ ମୋଦି ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ରାମବିଳାସ ପାଶୱାନ ଏବଂ ରଘୁବଂଶ ପ୍ରସାଦ ସିଂହଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ନିର୍ବାଚନୀ ଭାଷଣ ଦେବା ସମୟରେ ବିହାରର ଲୋକଙ୍କୁ ସ୍ୱାଭିମାନୀ ଏବଂ ପରିଶ୍ରମୀ ବୋଲି ସେ କହିବା ସହ ସଠିକ୍ କୋଭିଡ ପରିଚାଳନା ଲାଗି ନୀତିଶ କୁମାର ସରକାରଙ୍କ ପ୍ରଶଂସା ମଧ୍ୟ କରିଛନ୍ତି। ବିହାର ବିଧାନସଭା ନିର୍ବାଚନକୁ ନେଇ ସବୁ ଦଳ ପ୍ରାୟ ସେମାନଙ୍କର ସଂକଳ୍ପ ପତ୍ର ଜାରି ରଖିଥିବା ବେଳେ ଏବେ ଭାରତୀୟ ଜନତା ପାର୍ଟିର ଘୋଷଣାକୁ ନେଇ ବିରୋଧୀ ପ୍ରଶ୍ନ କରିଛି। ଭାଜପା କହିଛି, ନିର୍ବାଚନରେ ବିଜୟ ଲାଭ କରିବା ପରେ ସମସ୍ତଙ୍କୁ ମାଗଣା କରୋନା ଟିକା ଯୋଗାଇ ଦିଆଯିବ। ଇତିମଧ୍ୟରେ ଶିବସେନା ଏମ୍ପି ସଞ୍ଜୟ ରାଉତ ଭାଜପା ଉପରେ ବର୍ଷିଛନ୍ତି। ସେ ପ୍ରଶ୍ନ କରିଛନ୍ତି, ଭାଜପା ଯଦି ଭୋଟ ନ ପାଇଲା ତେବେ କ'ଣ ଲୋକଙ୍କୁ କରୋନା ଟିକା ମିଳିବ ନାହିଁ? ସଞ୍ଜୟ ଭାଜପା ଅଧ୍ୟକ୍ଷ ଜେପି ନଡ୍ଡା ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ ପ୍ରଶ୍ନ କରିଛନ୍ତି, ଏହା ସ୍ପଷ୍ଟ କରିବା ଦରକାର ଯେ କରୋନା ଟିକା କାହାକୁ ମିଳିବ। ଏହା ସହ ସେ କହିଛନ୍ତି, ପୂର୍ବରୁ ସ୍ଲୋଗାନ ଥିଲା ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ହେଲେ ଏବେ ଏହା ପରିବର୍ତ୍ତନ ହୋଇଯାଇଛି। ମୁମ୍ବାଇ ନଗପାଡ଼ା ଅଞ୍ଚଳରେ ଥିବା ଏକ ସପିଂ ମଲ୍ରେ ଗତକାଲି ବିଳମ୍ବିତ ରାତିରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଅଗ୍ନିକାଣ୍ଡ ଏତେ ଭୟଙ୍କର ଥିଲା ଯେ 8ଟି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବା କାର୍ଯ୍ୟ ଜାରି ରଖିଛନ୍ତି। ତେବେ ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନାହାନ୍ତି। ସମସ୍ତ ଲୋକଙ୍କୁ ମଲ୍ ଭିତରୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଗତ ରାତିରେ ମଲ୍ ଭିତରୁ ହଠାତ୍ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଥିଲା। ଦେଖୁ ଦେଖୁ ଚାରିଆଡ଼େ ଧୂଆଁମୟ ହୋଇଯାଇଥିବା ବେଳେ ନିଆଁ ମଲ୍ରେ ବ୍ୟାପି ଯାଇଥିଲା। ପରେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ପ୍ରୟାସ ଜାରି ରଖିଛନ୍ତି। ନୟାପଲ୍ଲୀରୁ ଭୁବନେଶ୍ୱର ବିମାନ ବନ୍ଦର ଯାଏ ଆଜି ଗ୍ରୀନ୍ କରିଡର ବ୍ୟବସ୍ଥା କରାଯାଇଛି। ଜଣେ ଅସୁସ୍ଥ ରୋଗୀଙ୍କୁ ଏୟାର ଆମ୍ବୁଲାନ୍ସରେ ନେବାକୁ ଗ୍ରୀନ୍ କରିଡର ହୋଇଛି। ପୁରୀର ସମ୍ପୃକ୍ତ ରୋଗୀ କରୋନା ସୁସ୍ଥ ହେବା ପରେ ତାଙ୍କ ଫୁସ୍ଫୁସ୍ରେ ସଂକ୍ରମଣ ହେବାରୁ ଅଧିକ ଚିକିତ୍ସା ପାଇଁ ତାଙ୍କୁ ହାଇଦ୍ରାବାଦ ନିଆଯାଇଥିବା ଜଣାପଡ଼ିଛି। ଫୁସ୍ଫୁସ୍ରେ ସଂକ୍ରମଣ ହେବାରୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ରହିଛି। ତାଙ୍କୁ 7ରୁ 8 ମିନିଟ୍ ମଧ୍ୟରେ ହସ୍ପିଟାଲରୁ ବିମାନବନ୍ଦର ନେବାକୁ ଲକ୍ଷ୍ୟ ରଖାଯାଇଥିଲା। କରୋନା ଟିକା ସବୁ ଭାରତୀୟଙ୍କୁ ଯୋଗାଇ ଦେବା ପାଇଁ ସରକାରୀ ସ୍ତରରେ ସବୁ ପ୍ରକାରର ବ୍ୟବସ୍ଥା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏପରିକି ଭାରତ ସରକାର କରୋନା ଟିକା ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ 7 ବିଲିୟନ ଡଲାର ବା 500 ବିଲିୟନ ଟଙ୍କା ମଧ୍ୟ ଏବେଠାରୁ ଯୋଗାଡ଼ କରି ରଖିଛନ୍ତି। କରୋନା ଟିକାର ଗୋଟିଏ ସଟ୍ ପାଇଁ $2 ଖର୍ଚ୍ଚ ହେବ ବୋଲି ଜଣାପଡ଼ିଛି। ତେବେ ବିଶେଷଜ୍ଞମାନେ ବିଭିନ୍ନ ପର୍ଯ୍ୟାୟରେ ପହଞ୍ଚିଥିବା କରୋନା ଟିକାକୁ ବ୍ୟବହାର ପାଇଁ ଅନୁମତି ଦେବା କ୍ଷଣି ଏହାର ବଣ୍ଟନ ପ୍ରକ୍ରିୟା ଆରମ୍ଭ ହୋଇଯିବ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶାସନ ସବୁ ଭାରତୀୟଙ୍କୁ କରୋନା ଟିକା ଦେବା ପାଇଁ ବ୍ୟବସ୍ଥା କରିଛି। ଆମେରିକା ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ସରିଛି ପ୍ରେସିଡେନ୍ସିଆଲ ଡିବେଟ୍। ଏହି ଅବସରରେ ଆମେରିକାରେ ମୁହାଁମୁହିଁ ହୋଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରିପବ୍ଲିକାନ ପାର୍ଟିର ପ୍ରାର୍ଥୀ ଜୋ ବିଡେନ୍। ଟ୍ରମ୍ପ ଭାରତ ଏବଂ ରୁଷକୁ ଟାର୍ଗେଟ କରିଛନ୍ତି। ଏହାଛଡ଼ା କରୋନା ମହାମାରୀ ପ୍ରସଙ୍ଗକୁ ନେଇ ମଧ୍ୟ ପରସ୍ପରକୁ ଟାର୍ଗେଟ କରିଛନ୍ତି ଟ୍ରମ୍ପ ଓ ବିଡେନ୍। ଆମେରିକା ରାଷ୍ଟ୍ରପତି ନିର୍ବାଚନ 2 ସପ୍ତାହ ପୂର୍ବରୁ ଶେଷ ହୋଇଛି ପ୍ରେସିଡେନ୍ସିଆଲ ଡିବେଟ୍। ଏଥର ଟ୍ରମ୍ପ ଭାରତ ଉଦ୍ଦେଶ୍ୟରେ ଦେଇଥିବା ବୟାନକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ବିଶ୍ୱ ଜଳବାୟୁ ପ୍ରସଙ୍ଗ ଚାଲିଥିବା ବେଳେ ଟ୍ରମ୍ପ କହିଛନ୍ତି, ଭାରତ, ଚୀନ ଏବଂ ରୁଷର ପାଣିପାଗ ଅତ୍ୟନ୍ତ ଖରାପ। ଏହି ଦେଶଗୁଡ଼ିକ ନିଜ ବାୟୁର ଯତ୍ନ ନେଉନାହାନ୍ତି। ତେବେ ଆମେରିକାରେ ସର୍ବଦା ନିଜର ଏୟାର କ୍ୱାଲିଟି ଇଣ୍ଡେକ୍ସର ଧ୍ୟାନ ରଖିଥାଏ ବୋଲି ଟ୍ରମ୍ପ କହିଛନ୍ତି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଭାରତର ପ୍ରଥମ କରୋନା ଟିକାକୁ ନେଇ ଖୁସି ଖବର ଆସିଛି। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ଭାରତର କରୋନା ଟିକା ପାସ୍ କରାଯାଇଥିବା ଜଣାପଡ଼ିଛି। ଏଥିପାଇଁ ଆଜି ଉକ୍ତ ଟିକାର ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ ପାଇଁ ଡିସିଜିଆଇ ଅନୁମତି ଦେଇଛି। ତେଣୁ ଆସନ୍ତା ନଭେମ୍ବର ମାସ ପ୍ରଥମ ସପ୍ତାହରୁ ଏହା ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଆରମ୍ଭ ହେବ କୁହାଯାଉଛି। ହାଇଦ୍ରାବାଦସ୍ଥିତ ଭାରତ ବାୟୋଟେକ୍ ଏବଂ Indian Council of Medical Research ମିଳିତ ଭାବେ କୋଭାକ୍ସିନ୍ ନାଁରେ ଭାରତର ପ୍ରଥମ ସ୍ୱଦେଶୀ ଜ୍ଞାନକୌଶଳରେ କରୋନା ଟିକା ବାହାର କରିଛନ୍ତି। ଆମେରିକା ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ପ୍ରେସିଡେନ୍ସିଆଲ ଡିବେଟ୍ ସରିଛି। ଏଥିରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତର ଜଳବାୟୁକୁ ନିନ୍ଦା କରିଛନ୍ତି। ସେ କହିଛନ୍ତି, ଭାରତର ବାୟୁ ପ୍ରଦୂଷିତ ତଥା ଅପରିଷ୍କାର। ଏହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ଟ୍ରମ୍ପଙ୍କ ବୟାନ ଉପରେ ଭାରତରେ ମଧ୍ୟ ରାଜନୀତି ଜୋର ଧରିଛି। ଟ୍ରମ୍ପଙ୍କ ବୟାନ ପରେ ପରେ ବରିଷ୍ଠ କଂଗ୍ରେସ ନେତା କପିଲ ସିବଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ସେ ଟ୍ୱିଟ୍ କରି କଟାକ୍ଷ କରିଛନ୍ତି। କପିଲ କହିଛନ୍ତି, ଡୋନାଲ୍ଡ ଟ୍ରମ୍ପ କହିଲେ ଭାରତୀୟ ବାୟୁ ଅପରିଷ୍କାର, ଯାହା ହାଉଡି ମୋଦି କାର୍ଯ୍ୟକ୍ରମର ଫଳ।
କରୋନା ଭୂତାଣୁ ସଂକ୍ରମଣ ସାମାନ୍ୟ ଥମିବା ପରେ କେନ୍ଦ୍ର ସରକାର ଭିସା କଟକଣା କୋହଳ କରିଛନ୍ତି। ଏଣିକି ବିଦେଶୀ ନାଗରିକମାନେ ଭାରତରେ ପ୍ରବେଶ କରିପାରିବେ। ଭାରତୀୟ ନାଗରିକ ବାହାର ରାଷ୍ଟ୍ରକୁ ଯାଇପାରିବେ। ଏଥିପାଇଁ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। କରୋନା ସଂକ୍ରମଣ ବଢ଼ିବା ପରେ ଚଳିତ ବର୍ଷ ମାର୍ଚ୍ଚ 23ରେ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅବପାତ ଆଜି ଗଭୀର ଅବପାତର ରୂପ ନେବ। ତେବେ ପଶ୍ଚିମବଙ୍ଗର ସାଗରଦ୍ୱୀପ ଏବଂ ବାଂଲାଦେଶର ଖେପୁପାଡ଼ା ମଝିରେ ଏହା ସ୍ଥଳଭାଗ ଅତିକ୍ରମ କରିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।